ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ବଡ଼ ଅପଡ଼େଟ୍ ଆପଣଙ୍କର ଆସି ପହଞ୍ଚିଛି, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଏବେ ଏବେ ଆସିଲା ବଡ଼ ଅପଡ଼େଟ୍, ପାଣ୍ଡିଆନ ସାରଙ୍କ ମୁହଁରୁ ସିଧା ଶୁଣନ୍ତୁ। ଯେଉଁ ଦାବି ଦିଆଯାଇଛି ସେ ନେଇ କ'ଣ କହିଛନ୍ତି ସିଧାସଳଖ ରାୟଗଡ଼ାରୁ 10 ଦିନ ଭିତରେ ମିଳିବାକୁ ଯାଉଛି ଖୁସି ଖବର ବୋଲି ସେ ଲାଇଭ୍ କହିଛନ୍ତି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇବି। ଅମଲାମାନଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା କ'ଣ ହେଲା, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। AUPTFର ଚିଠି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ 7ଟି ଦାବି ଉପରେ ଆଲୋଚନା ପାଇଁ ତାରିଖ ମାଗିଲେ। ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନକୁ ନେଇ, ଅର୍ଥାତ୍ 15/5/2023 ଚିଠିକୁ ନେଇ ହାଇକୋର୍ଟ ହେଇଛି, କେସ୍ ହେଇଛି। ତ କିଏ କେସ୍ କରିଛନ୍ତି ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଡ୍ୟୁଟି ସମୟରେ ଡେଥ୍ ହେଲେ କେତେ ଟଙ୍କା ମିଳିବ, ତାର ରିଭିଜନ୍ ହେଇକି ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖିବା ସହିତ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସୂଚନା ଲୋକ ସମ୍ପର୍କ ବିଭାଗରୁ ଆପଣଙ୍କର ଗତକାଲି ପ୍ରେସ୍ ରିଲିଜ୍ କରିଛି, ଯେଉଁଟାକି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପ୍ରତିନିଧି ବୃନ୍ଦଙ୍କର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା, କର୍ମଚାରୀମାନଙ୍କର ଦାବି ସମ୍ପର୍କରେ ଶୀଘ୍ର ବିଚାର କରାଯିବ, ଛୁଟିରେ ନ ରହି କାର୍ଯ୍ୟରେ ଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି। ତାଙ୍କୁ ମଧ୍ୟ ମିଳିଛି ପ୍ରତିଶ୍ରୁତି ଯେ ବହୁତ ଜଲ୍ଦି ତାଙ୍କର ମଧ୍ୟ ଦାବି ଶୁଣାଯିବ ବୋଲି। ସେ ନେଇ ଗତକାଲି ବୈଠକ ବସିଥିଲା। ତ ଦେଖନ୍ତୁ, ଯେଉଁ ଓଲ୍ଡ ପେନ୍ସନ୍କୁ ନେଇ ଗୋଟେ ଆପଣଙ୍କର ବୈଠକ ଅଛି କେନ୍ଦ୍ରୀୟ ଆପଣଙ୍କର କେନ୍ଦ୍ରରୁ, ସେଥିପାଇଁ ଲେଟର୍ ହେଇଛି, ଯେଉଁଟାକି 9 ତାରିଖ ଦିନ ବସିବ, 9/6/2023 3ଟା ବେଳେ। ରୁମ୍ ନମ୍ବର ରହିଛି 72, ନର୍ଥ ବ୍ଲକ୍, ନ୍ୟୁ ଦିଲ୍ଲୀରେ ବୈଠକ ବସିବ। ସେଥିରେ ଆପଣଙ୍କର ଓଲ୍ଡ ପେନ୍ସନ୍ ଯେଉଁ ସ୍କିମ୍ ବା ନ୍ୟୁ ପେନ୍ସନ୍ ସ୍କିମ୍ର ଆପଣଙ୍କର ଯାହା ଆପଣଙ୍କର ରହିଛି, ତା'ର NPS ବାବଦରେ ପୁଣି ଥରେ ଆଲୋଚନା ହେବ ଏବଂ ଓଲ୍ଡ ପେନ୍ସନ୍ କଥା କିଛି ବି ସିଦ୍ଧାନ୍ତରେ ଆସିପାରେ। ସେ ନେଇ ଆପଣଙ୍କର ଲେଟର୍ ହେଇଛି। ଏଟା ମଧ୍ୟ ସେଇ ଲେଟର୍ ଦେଖିପାରୁଥିବେ, Committee to review pension system। ଯେଉଁ ପେନ୍ସନ୍ ସିଷ୍ଟମ୍ ରହିଛି, ତ ତା'ର ରିଭ୍ୟୁ କରାଯିବ। ସେଥିପାଇଁ ଡିସ୍କସନ୍ ୱିଥ୍ ଷ୍ଟାଫ୍ ସାଇଡ଼୍, ଯେଉଁ ଷ୍ଟାଫ୍ ସାଇଡ଼୍ ରହିଛି ତାଙ୍କ ସହିତ ଡିସ୍କସନ୍ ମଧ୍ୟ ହେବ। ଧରିପାରୁନି ଶିକ୍ଷା ବିଭାଗ, ଜାଲ ପ୍ରମାଣପତ୍ରରେ ଦୁଇ ଦୁଇ ଥର ପଦୋନ୍ନତି। ଜାଲିଆତିରେ ଶିକ୍ଷକ ଚାକିରି କରି ଦୁଇ ଦୁଇ ଥର ପଦୋନ୍ନତି ପାଇଛନ୍ତି ଅନେକ ଶିକ୍ଷକ। ଲେବୁଲ୍ 5ରୁ ଲେବୁଲ୍ 4 ଏବଂ ଲେବୁଲ୍ 4ରୁ ଲେବୁଲ୍ 3କୁ ପଦୋନ୍ନତି ପାଇଥିବା ଶିକ୍ଷକ 10ରୁ ଅଧିକା ରହିଛନ୍ତି ହରିଚନ୍ଦନପୁର ବ୍ଲକରେ। ତାହା ସତ୍ତ୍ୱେ ବି ଶିକ୍ଷା ବିଭାଗର ଅଧିକାରୀମାନେ କିପରି ଧରିପାରୁନାହାନ୍ତି, ତାହା ଏବେ ଚର୍ଚ୍ଚା ହେଉଛି। ନିୟମ ଅନୁସାରେ ପଦୋନ୍ନତି ପାଇବା ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରମାଣପତ୍ର, ପରୀକ୍ଷା ଫଳ ପ୍ରକାଶନର ତାରିଖ, ଚାକିରି ଅବଧିରେ ଉଚ୍ଚଶିକ୍ଷା ଲାଭ କରିଥିଲେ ସେଥିପାଇଁ ବିଭାଗୀୟ ମୁଖ୍ୟଙ୍କ ଠାରୁ ସଠିକ୍ ମାର୍ଗରେ ଅନୁମତି ପତ୍ର ନେଇଛନ୍ତି ନା ନାହିଁ, ତାକୁ ଆଧାର କରି ପଦୋନ୍ନତି ତାଲିକା ପ୍ରସ୍ତୁତ କରିବାର ନିୟମ ରହିଛି। କିନ୍ତୁ ଏହାକୁ ଅଣଦେଖା କରି ପଦୋନ୍ନତି ତାଲିକା ପ୍ରସ୍ତୁତ କରି ବ୍ଲକ ଶିକ୍ଷା ଅଧିକାରୀମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ପଠାଇଥିବାରୁ ଏହାକୁ ନେଇ ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ କ୍ଷୁବ୍ଧ ହୋଇଛନ୍ତି। ଅମଲାଙ୍କ ଦାବି ଉପରେ ଶୀଘ୍ର ବିଚାର ହେଉ। ତ ଆପଣ ଜାଣିପାରୁଥିଲେ, ଯେଉଁ ଗତକାଲି ମିଟିଂ ହେଇଥିଲା, ତାଙ୍କର ମୁଖ୍ୟ ଶାସନ ସଚିବଙ୍କର ପ୍ରତିଶ୍ରୁତି ମିଳିବା ପରେ ସେମାନେ ଷ୍ଟ୍ରାଇକ୍ କଲଅପ୍ କରି ଡ୍ୟୁଟିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଶାୟୀଙ୍କର ଦାବିପତ୍ର, ଚାକିରି ଆବେଦନ ସର୍ବୋଚ୍ଚ ବୟସ 42 ହେଉ, ଅର୍ଥାତ୍ ଅନରିଜର୍ଭଡ ଯେଉଁ ରହିଛି 32 ବର୍ଷ ବଦଳରେ 42 ବର୍ଷ କରିବା ପାଇଁ ଦାବି କରାଯାଉଛି। ଅନ୍ୟ ରାଜ୍ୟରେ 40 45 ବର୍ଷର ପ୍ରାର୍ଥୀ ଚାକିରି ପାଇଁ ଆବେଦନ କରିପାରୁଛନ୍ତି। ଓଡ଼ିଶାରେ ଲକ୍ଷାଧିକ ପଦ ଖାଲି ପଡ଼ିଥିବା ବେଳେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ବୟସ ସୀମା 42କୁ ସ୍ଥାୟୀ ଭାବେ ବୃଦ୍ଧି କରିବାକୁ ବହୁ ଆଶାୟୀ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ବହୁ ଆଶାୟୀ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ତରଫରୁ ଗତକାଲି ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଟାକି ଶ୍ରୀଯୁକ୍ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱରକୁ। ସବଜେକ୍ଟ ରହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା ପାଇଁ ତାରିଖ ଓ ସମୟ ପ୍ରଦାନ କରିବା ପାଇଁ ଅନୁରୋଧ। ତ ଏଇ ଯେଉଁ ସାତଟି ଦାବି ରହିଛି, ତ ତାଙ୍କରି ଉପରେ ଆଲୋଚନା ପାଇଁ ଆପଣଙ୍କର ତାରିଖ ମଗାଯାଇଛି। ପ୍ରଥମତଃ ରହିଛି ଯେଉଁ ଆପଣଙ୍କର ପ୍ରମୋସନ୍ ରହିଛି, ପ୍ରମୋସନକୁ ନେଇ କ୍ୟାଡର ରୁଲରେ ଥିବା କେତେକ ତ୍ରୁଟି ସମ୍ପର୍କରେ ଆଲୋଚନା ହେବ। ତା ସହିତ ମୟୂରଭଞ୍ଜ ଜିଲ୍ଲା ସହିତ ଅନ୍ୟ କେତେକ ଜିଲ୍ଲାରେ ପ୍ରମୋସନ ଜନିତ ସମସ୍ୟା ସମ୍ପର୍କରେ। ଚାରି ରହିଛି ମାନ୍ୟବର ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ଯେଉଁ ସରସ୍ୱତୀ ଭୋଇ ଆଣ୍ଡ ଅଦର୍ସ କେସ୍ ସମ୍ପର୍କରେ, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଏବଂ ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ, ଏଲିମେଣ୍ଟାରୀ ବିଦ୍ୟାଳୟଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରିବା, ବିଦ୍ୟାଳୟ ଖୋଲିବା ପରେ ସୁଚାରୁ ରୂପେ ବିଦ୍ୟାଳୟ ପରିଚାଳନା ସମ୍ବନ୍ଧରେ ଆଲୋଚନା, ପ୍ରମୋସନ ଜନିତ ସୃଷ୍ଟି ହୋଇଥିବା ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ପ୍ରମୋସନ କାର୍ଯ୍ୟକୁ ସ୍ଥଗିତ ରଖାଯାଉ ବୋଲି ଆପଣଙ୍କର ଦାବି ଦେଇଛନ୍ତି। ତ ଏଇ ସାତଟି ଦାବି ଉପରେ ଆଲୋଚନା ପାଇଁ ତାରିଖ ମାଗିଛନ୍ତି। ତାପରେ ଦେଖନ୍ତୁ, ପ୍ରମୋସନକୁ ନେଇ ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ି ଚାଲିଛି। ସେ ନେଇ ଦେଖନ୍ତୁ, ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକରୁ ଆପଣଙ୍କର କେସ୍ ହେଇଛି। ସେ ବାବଦରେ ଲେଟର କରିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ, ସେଭଳିଆ ଡିଓ ଖୋର୍ଦ୍ଧା, ଡିଓ ଢେଙ୍କାନାଳକୁ କରାଯାଇଛି। ସବଜେକ୍ଟ ରହିଛି ସେଇ ଆପଣଙ୍କର ଲେବୁଲ VA ଯେଉଁ ଆପଣଙ୍କର ଚିଠି ହେଇଥିଲା 15/5/2023ରେ, ତ ସେଇ ଲେଟର ବାବଦରେ ଆପଣଙ୍କର କେସ୍ ହେଇଛି, ତାର ଜଲ୍ଦି ସମାଧାନ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗତକାଲି ଯେଉଁ କମ୍ପନସେଟ୍ ଗ୍ରାଣ୍ଟ ରହିଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଡ୍ୟୁଟି ସମୟରେ ଡେଥ୍ ହୁଏ ବା ଇଞ୍ଜୁରି ହୁଏ, ତେବେ ତାଙ୍କର କେତେ ଟଙ୍କା ପାଇବେ? Death case, if a government servant dies while on duty, ଡ୍ୟୁଟିରେ ଥିଲାବେଳେ ଯଦି ଡେଥ୍ ହୁଏ ତେବେ 4 ଲକ୍ଷ ପାଇବେ। ଯଦି ଇଞ୍ଜର୍ଡ ହୁଅନ୍ତି ତେବେ 2 ଲକ୍ଷ ଟଙ୍କା ପାଇବେ। ସେଭଳିଆ ପାର୍ସିଆଲି ଯେଉଁ ଯଦି ଇଞ୍ଜର୍ଡ ହୁଅନ୍ତି ତେବେ 1 ଲାଖ ପାଇବେ ବୋଲି ଆପଣଙ୍କର ଲେଟର୍ ହେଇଛି। ତ ସେ ତାକୁ ଆପଣଙ୍କର ରିଭାଇଜ୍ ରେଟ୍ ଏବେ ବଢ଼େଇ ଦିଆହେଇଛି। ଯେଉଁଟା ଆଗରୁ ଥିଲା ଆପଣଙ୍କର 4 ଲକ୍ଷ, 2 ଲକ୍ଷ, ଲକ୍ଷେ, ଏବେ କିନ୍ତୁ ତାକୁ ବୃଦ୍ଧି କରି ଡେଥ୍ କେସ୍ରେ 10 ଲକ୍ଷ କରାହେଇଛି, ଇଞ୍ଜୁରି କେସ୍ରେ 5 ଲକ୍ଷ, ଯଦି ପାର୍ସିଆଲି ଇଞ୍ଜୁରି ହେଇଥାଏ ତେବେ 2 ଲକ୍ଷକୁ ବୃଦ୍ଧି କରାହେଇଛି। ଏବେ ଚାଲନ୍ତୁ ପାଣ୍ଡିଆନ ସାର୍ଙ୍କର ଲାଇଭ୍ ଭିଡ଼ିଓ ଦେଖିବା, ସେଥିରେ ଆପଣଙ୍କର କ'ଣ କହିଛନ୍ତି ତାକୁ ଡିଟେଲ୍ସ ଦେଖିବା।
ନୂଆ କ୍ଲାସରୁମ୍ରେ ପଢ଼ିକି ଭଲ ପାଠ ପଢ଼ିବେ। Smart classroom, e library, laboratory, specialist ଏବଂ ଅନ୍ୟ जो भी ଦରକାର ସେଇଟା ବି କରାଯିବ। और जो ବି ଆପଣମାନେ ଦେଇଛନ୍ତି, ମୁଁ ତ ଏବେ ଯାଉଛି, ଆପଣଙ୍କର ମନ୍ଦିରକୁ ଯାଉଛି, ମନ୍ଦିର ଯାଇକି ଦେଖିବା ପାଇଁ ଯାଉଛି। ଆଉ ଆପଣମାନେ जो ବି ଜଗନ୍ନାଥ ମନ୍ଦିର, ଚର୍ଚ୍ଚ ସବୁ जो ବି ପ୍ରପୋଜାଲ ଦେଇଛନ୍ତି, ଆମେ ଆଶା କରିବା ଆପଣମାନେ 10 ଦିନ ଭିତରେ ଖୁସିର ଖବର ପାଇବେ। ମନ୍ଦିର, ଚର୍ଚ୍ଚ जो ବି ଉନ୍ନତିକରଣ ପାଇଁ। ଏ ଏମ୍ପ୍ଲୟି ଆସୋସିଏସନର जो ବି ପ୍ରୋବ୍ଲେମ ଅଛି, ସେଇଟା ମୁଁ ଏବେ କିଛି କହିପାରିବିନି। ଏଇଟା ରାଜ୍ୟ ସରକାର ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ। ମୁଁ ମିଛ କଥା କହିବାକୁ ଚାହୁଁନି, ଠିକ ହେ। କିନ୍ତୁ ଆପଣ जो ବି କମ୍ୟୁନିଟି ହଲ୍ ପାଇଁ ଦେଇଛନ୍ତି, ସ୍କୁଲ ପାଇଁ ଦେଇଛନ୍ତି, ରାସ୍ତା ପାଇଁ ଦେଇଛନ୍ତି, ପିଇବା ପାଣି ପାଇଁ ଦେଇଛନ୍ତି, ଚାଷ ଜମିର ପାଣି ପାଇଁ ଦେଇଛନ୍ତି, ଏ ସବୁ କାର୍ଯ୍ୟକ୍ରମ ଆପଣମାନେ ଖୁସି ଖବର ଖୁବ ଶୀଘ୍ର ପାଇବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆଉ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ରାୟଗଡ଼ା ପାଇଁ जो ବି ଦରକାର ସେଇଟା ବି କରାଯିବ। ମୋତେ ବହୁତ ଖୁସି ଲାଗିଲା ଏଇ ଷ୍ଟାଡିୟମଟା ଦେଖିକି, ଇନଡୋର ହଲଟା ଏତେ ବଡ଼ ହଲ୍ କରାହେଇଛି। ମୁଁ ତ ଭାବି ନେଇଥିଲି ଏତେ ବଡ଼ ହଲ୍ ଏଇଠି କରାଯିବ ବୋଲିକି। ବହୁତ ଭଲ ହେଇଛି। ଆଶା କରିବା ପିଲାମାନେ ଏଇଠୁ ବି ବହୁତ ବଡ଼ ବଡ଼ ନାଁ କମେଇବେ, ଭଲ ପ୍ରାକ୍ଟିସ କରିବେ, ବଡ଼ ନାଁ କମେଇବେ, ଭଲ ନାଁ କମେଇବେ। ଆଉ ରାୟଗଡ଼ା ଟାଉନ ପାଇଁ ଉନ୍ନତି ପାଇଁ ବି ଆପଣମାନଙ୍କର ବହୁତ ସଜେସନ ଦେଇଛନ୍ତି, ସେ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ମନ୍ଦିର, ମସଜିଦ, ଚର୍ଚ୍ଚ जो ବି ଆପଣମାନେ ପ୍ରପୋଜାଲ ଦେଇଛନ୍ତି, ସେଇଟା ଗୋଟେ ସପ୍ତାହ 10 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ତ ପାଣ୍ଡିଆନ ସାର୍ଙ୍କର ଲାଇଭ୍ ଭିଡ଼ିଓ ଯଦି ଦେଖି ସାରିଲେ, ତେବେ ଶୁଣନ୍ତୁ ପାଣ୍ଡିଆନ ସାର୍ କ'ଣ କହିଛନ୍ତି ନା, ବହୁତ ଗୁଡ଼ିଏ ଆପଣଙ୍କର ରାୟଗଡ଼ା ଜିଲ୍ଲାରେ ଦାବିପତ୍ର ମିଳିଥିଲା। ତ ସେଇ ଦାବିପତ୍ର ଯେତେ ଗୁଡ଼ାକ ରହିଛି ତା 10 ଦିନ ଭିତରେ ଖୁସି ଖବର ମିଳିବ ବୋଲି କହିଛନ୍ତି। କିନ୍ତୁ ଏମ୍ପ୍ଲୟି ଆସୋସିଏସନଙ୍କର ଯେଉଁ ଦାବିପତ୍ର ରହିଛି, ତାହା ସେ କିଛି ଏବେ ସୁଦ୍ଧା କହିପାରିବେ ନାହିଁ, କାହିଁକି ନା ତାହା ରାଜ୍ୟ ସରକାରଙ୍କ ଅଧୀନସ୍ଥ ବୋଲି ସେ କହୁଛନ୍ତି। ଏମ୍ପ୍ଲୟି ଆସୋସିଏସନ୍, ଅର୍ଥାତ୍ ଆପଣଙ୍କର ପ୍ରାଇମେରୀ ଟିଚର୍ସ ଯେଉଁ ଆସୋସିଏସନ୍ ରହିଛନ୍ତି, ତ ସେମାନେ ମଧ୍ୟ ଦାବିପତ୍ର ଦେଇଥିଲେ। ତେଣୁ ସେ ଦାବିପତ୍ର ବାବଦକୁ ମଧ୍ୟ ଖୁସି ଖବର ଏବେ କିଛି ନାହିଁ। ତାହା ଆପଣଙ୍କର ରାଜ୍ୟ ସରକାର ଯାହା ସିଦ୍ଧାନ୍ତ ନେବେ, ସେଇ ଅନୁଯାୟୀ ହେବ ବୋଲି ପାଣ୍ଡିଆନ ସାର୍ ସିଧାସଳଖ ଆପଣଙ୍କର କହିଛନ୍ତି ଏ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।